ଧଳା କେଶକୁ ସବୁଦିନ ପାଇଁ କଳା କରିଦେବ ଏହି ରାମବାଣ ଘରୋଇ ଉପାୟ। ଆସନ୍ତୁ ଏହା ବିଷୟରେ ଆମେ ଆଲୋଚନା କରିବା। ସେ ପୁରୁଷ ହେଉ ବା ନାରୀ, ସମସ୍ତଙ୍କୁ ନିଜ କେଶ ବହୁତ ପସନ୍ଦ ଅଟେ ଏବଂ ଯଦି ସେହି କେଶ ଧଳା ହୋଇଯାଏ, ତେବେ ମନୁଷ୍ୟ ଏକଦମ ଚିନ୍ତାଗ୍ରସ୍ତ ହୋଇଯାଏ। ନିଜ କେଶକୁ କଳା କରିବା ପାଇଁ ବହୁତ ପ୍ରକାର କେମିକାଲ୍ସ ପ୍ରଡ଼କ୍ଟର ବ୍ୟବହାର କରିବାକୁ ଲାଗିଯାଏ, ଯାହାଦ୍ୱାରା କେଶକୁ ବହୁତ ଅଧିକ କ୍ଷତି ପହଞ୍ଚେ। ଏଥିପାଇଁ ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପାୟ ବିଷୟରେ କହିବି, ଯାହାର ବ୍ୟବହାର ଦ୍ୱାରା ଆପଣ ଆପଣଙ୍କ ଧଳା କେଶକୁ କଳା କରିପାରିବେ। ଏଥିପାଇଁ ଅଳ୍ପ ସମୟ ଲାଗିଥାଏ ଘରୋଇ ଉପଚାର ଦ୍ୱାରା, କିନ୍ତୁ ଆପଣଙ୍କ କେଶ ପ୍ରାକୃତିକ ଉପାୟରେ କଳା ହୋଇଯାଏ। ବଢ଼ୁଥିବା ପ୍ରଦୂଷଣ, ବଢ଼ୁଥିବା ଟେନସନ୍ ଏବଂ ଭୋଜନରେ ଜରୁରୀ ମିନେରାଲର ଅଭାବ କାରଣରୁ ଆଜିକାଲି ଅସମୟରୁ କେଶ ଧଳା ହେବାକୁ ଲାଗିଛି। ଏହି ଧଳା କେଶକୁ କଳା କରିବା ପାଇଁ ଆଜିର ଏହି ଉପାୟ ବହୁତ ଲାଭଦାୟକ ଅଟେ। କେଶର ଏହି ସମସ୍ୟା ଜେନେଟିକ୍ ଅଟେ, ହେଲେ ଆଜିକାଲି ଯୁବପିଢ଼ିଙ୍କୁ କମ୍ ବୟସରୁ ହିଁ ଏହି ସମସ୍ୟା ଭୋଗିବାକୁ ପଡ଼ୁଛି। କେଶକୁ ଡାଏ କରିବା ଦ୍ୱାରା ମଧ୍ୟ କେଶ ଜଲ୍ଦି ଧଳା ହୋଇଯାଏ। ଏଥିପାଇଁ କେଶକୁ କଳା କରିବା ପାଇଁ ସର୍ବଦା ଆପଣଙ୍କୁ ପ୍ରାକୃତିକ ଜିନିଷର ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା ଆମ କେଶକୁ ଅନ୍ୟ କୌଣସି ସାଇଡ଼୍ ଇଫେକ୍ଟ ପଡ଼େ ନାହିଁ। ଭୁର୍ସୁଙ୍ଗା ପତ୍ର ଆମ ସମସ୍ତଙ୍କ ଘରେ ନିହାତି ମିଳୁଥିବ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଭୁର୍ସୁଙ୍ଗା ପତ୍ର ଖାଇବା ସହ ସହ କେଶ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହା ଆମ ଧଳା କେଶକୁ କଳା କରିବା ପାଇଁ ଏକ ଜବରଦସ୍ତ ଘରୋଇ ଉପଚାର। ଏବେ ଜାଣନ୍ତୁ ଏହାକୁ କିପରି ବନେଇବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ 50 ଗ୍ରାମ ନଡ଼ିଆ ତେଲ ଏବଂ 100 ଗ୍ରାମ ଭୁର୍ସୁଙ୍ଗା ପତ୍ର। ଏବେ ଗ୍ୟାସରେ ଏକ ପ୍ୟାନ୍ ବସାଇ ତା ମଧ୍ୟରେ 50 ଗ୍ରାମ ନଡ଼ିଆ ତେଲ ପକାନ୍ତୁ। ଏବେ ସେହି ତେଲକୁ ହାଲକା ଗରମ ହେବାକୁ ଦିଅନ୍ତୁ। ହାଲକା ଗରମ ହୋଇଗଲା ପରେ ଏହା ମଧ୍ୟରେ ଭୁର୍ସୁଙ୍ଗା ପତ୍ରକୁ ପକାନ୍ତୁ ଏବଂ ଗ୍ୟାସକୁ ସିମ୍ କରିଦିଅନ୍ତୁ। କମ୍ରୁ କମ୍ 10 ମିନିଟ୍ ଏହାକୁ ଫୁଟିବାକୁ ଦିଅନ୍ତୁ। 10 ମିନିଟ୍ ହୋଇଗଲା ପରେ ଦେଖିବେ ନଡ଼ିଆ ତେଲର ରଙ୍ଗ ବଦଳିଯିବ। ଏହାପରେ ଏହାକୁ ଥଣ୍ଡା କରି କୌଣସି ବୋତଲରେ ଭରି ରଖନ୍ତୁ ଏବଂ ସପ୍ତାହରେ 3 ଥର ଏହି ତେଲ ଦ୍ୱାରା ନିଜ କେଶର ମାଲିସ ନିହାତି କରନ୍ତୁ। ତାପରେ ଆପଣ ଏହାର ଫାଇଦା ଦେଖିବେ। ବଞ୍ଚି ଯାଇଥିବା ପତ୍ରକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାର ପେଷ୍ଟକୁ ନିଜ କେଶ ମୂଳରେ ଲଗାନ୍ତୁ, ଯାହାଦ୍ୱାରା ଆମ କେଶ ନରମ ହୋଇଥାଏ। ଆପଣ ଦେଖିବେ ଏହି ଘରୋଇ ଉପଚାର ଦ୍ୱାରା ଆପଣଙ୍କ କେଶ ପ୍ରାକୃତିକ ଉପାୟରେ ସବୁଦିନ ପାଇଁ କଳା ହୋଇଯିବ। କେବଳ ଏତିକି ନୁହେଁ, ଏହାଦ୍ୱାରା ଆପଣଙ୍କ କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ ଆପଣଙ୍କ କେଶ ଘନ ଓ ସୁନ୍ଦର ଦେଖାଯିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମାସରେ ଥରେ ଲଗାନ୍ତୁ, ଜୀବନ ସାରା କେବେ ଧଳା କେଶ ଆସିବ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।